ଜୟ ଜଗନ୍ନାଥ। ତ ପିଲାମାନେ, ଆଜିର ଏ କ୍ଲାସ୍ରେ ଆମେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ପଢ଼ିବାକୁ ଯାଉଛେ। ସେଇଟା ହେଉଛି କ'ଣ? ରାସାୟନିକ ସମନ୍ୱୟ। ରାସାୟନିକ ସମନ୍ୱୟ ତ ନାଁଟା ସେତେ ଇଣ୍ଟରେଷ୍ଟିଂ ଲାଗୁନି। ମୁଁ କାହିଁକି କହିଲି ଯେ ଏଇଟା ବହୁତ ଇଣ୍ଟରେଷ୍ଟିଂ ବୋଲି, ବୁଝିପାରୁଛ ନା ନାହିଁ? ତ ସେ ବିଷୟରେ ବି ଦେଖିବା। ଦେଖ, ନର୍ମାଲ କଥା ଗୋଟେ ଦେଖ, ତୁମେ ରାସ୍ତାରେ କି ରାତିରେ କି ଯାଉଛ, ହେଲା, ଅନ୍ଧାରିଆ ରାତି, ମାଡ଼ି ଚାଲିଛ ଗୋଟେ ଜାଗାକୁ, ଆଉ ସେଇଠି କ'ଣ ହେଲା, ହଠାତ୍ କି ଗୋଟେ ଜଙ୍ଗଲ ପାଖରେ କି ଗୋଟେ ସାଉଣ୍ଡ ହେଲା। ତୁମେ ଦେଖିକି ସେଇଠି କ'ଣ କରୁଛ? ଦୌଡ଼ି ପଳଉଛ, କିମ୍ବା ତୁମମାନଙ୍କ ଭିତରୁ କେହି ସାହସୀ ପିଲା ଥିବେ, ସେଇଟା କି ଦେଖୁଥିବେ କେଉଁ ପ୍ରକାର ସାଉଣ୍ଡ ହେଉଛି, ସେଟା କିଏ କରୁଛି ସେଇଠି, ବୁଝିପାରୁଛ? ଏଇ ଯେଉଁ କ୍ୱାଲିଟିଟା କି ସେଠି ଛିଡ଼ା ହେଇକି ଦେଖିବା କିମ୍ବା ସେଠୁ ଦୌଡ଼ି ପଳେଇବା, ସେଇଟା କାହା ଯୋଗୁଁ? ଗୋଟେ ହରମୋନ୍ ଦ୍ୱାରା ହେଉଛି, ସେଇଟା ବି କଣ୍ଟ୍ରୋଲ ହେଇଥାଏ, ବୁଝିଲା? ତ ହରମୋନ୍ କଥା କହୁଛି, ବୁଝିପାରୁଛ ନା ନାଇଁ? ତ ସେଇଟା କ'ଣ ଆମେ ତାହେଲେ ଜାଣୁଛେ, ରାସାୟନିକ ସମନ୍ୱୟରେ ନର୍ମାଲି ହରମୋନ୍ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆଚ୍ଛା, ସେ ହରମୋନ୍ର ନାଁଟା ବି ମୁଁ କହିଦେଉଛି, ଆଡ୍ରେନାଲିନ୍ ନାମକ ଗୋଟେ ହରମୋନ୍ ଅଛି, ବୁଝିଲା? ତ ସେଇଟା ହେଉଛି କ'ଣ ହେଉଛି ତାହେଲେ, ସେ ଡିସାଇଡ୍ କରୁଛି କି ସେଠି ଛିଡ଼ା ହେଇକି ତୁମେ ତା ସହିତ ଫାଇଟ୍ କରିବ କିମ୍ବା ତାଠାରୁ ଦୌଡ଼ି ପଳେଇବ। ବହୁତ ଇଣ୍ଟରେଷ୍ଟିଂ କଥା ନା ନାଇଁ? ଏଇ ପ୍ରକାରର ବହୁତ ଗୁଡ଼ାଏ ଇଣ୍ଟରେଷ୍ଟିଂ କଥା ଆମେ ଏବେ ଜାଣିବା, କାହିଁକିନା ଯେତେବେଳେ ହରମୋନ୍ କଥା ଯାଉଛି, ଆମେ ବହୁତ କଥା ଜାଣିବା ପାଇଁ ପାଇବା। ତ ଦେଖ, ରାସାୟନିକ ସମନ୍ୱୟ ବା କେମିକାଲ କୋଅର୍ଡିନେସନ୍ କାହିଁକି ଏଇଟା ମୁଁ ପଢ଼ଉଛି? କାହିଁକି ଆମେ ଜାଣିଲେ ଯେ ନିୟନ୍ତ୍ରଣ ସମନ୍ୱୟ ଆମର ମେନ୍ ଟପିକ୍। ସେଇଥିରେ କି ଆମେ ଜାଣିପାରିବା କ'ଣ ଯେ କେମିତିକା ପ୍ରୋସେସ୍ ଗୁଡ଼ା ହେଉଛି। ଆମେ ଜାଣିପାରିଲେ ଯେ ନିୟନ୍ତ୍ରଣ ଗୁଡ଼ା କେମିତିକା ହେଉଛି, ବୁଝିଲା, କଣ୍ଟ୍ରୋଲ କେମିତିକା ହେଉଛି। ତାପରେ ସମନ୍ୱୟ ଦେଖିଲେ, ବୁଝିଲା, କୋଅର୍ଡିନେସନ୍ ଦେଖିଲେ। ତ ଏବେ ଆମେ ଦେଖିବା କ'ଣ? ରାସାୟନିକ ସମନ୍ୱୟ। ସେଇଥିରେ କ'ଣ ହେଉଛି, ମୁଖ୍ୟ ଭୂମିକା ଯେଉଁ ଗ୍ରହଣ କରେ ସେ କିଏ? ହରମୋନ୍, ବୁଝିପାରୁଛ? ତ ହରମୋନ୍ କଥା ଯେତେବେଳେ ଆମେ ଭାବିଲେ ଯେ ଶରୀର ଭିତରେ ଅଛି, ସେ ହେଉଛି ରାସାୟନିକ ସମନ୍ୱୟରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି, ତ ତା ବିଷୟରେ ଆମେ ଜାଣିବା ନିହାତି ଆବଶ୍ୟକ ଯେ ସେଟା କେଉଁଠୁ ଆସୁଛି, ବୁଝିପାରୁଛ? ତ ସେଇଟାକୁ କ୍ଲିୟର କରିବାକୁ ଯାଇକି ମୁଁ ତୁମମାନଙ୍କୁ କହୁଛି ପିଲାମାନେ କି ଗ୍ରନ୍ଥି ଅଛି ଆମ ଶରୀରରେ, ବହୁତ ଗୁଡ଼ାଏ ଗ୍ରନ୍ଥି ଅଛି, ଯେଉଁଥିରେ କି କ'ଣ ହେଉଛି, କିଛି କ୍ଷେତ୍ରରେ କି ହରମୋନ୍ ସିକ୍ରେସନ୍ ହେଉଛି, ଆଉ କିଛିରୁ କି କ'ଣ ହେଉଛି, ଏନଜାଇମ୍ ସିକ୍ରେସନ୍ ହେଉଛନ୍ତି। ପୁଣି ଆସିଲା ଦୁଇଟା କଥା, ହରମୋନ୍ ଗୋଟେ, ଏନଜାଇମ୍ ଗୋଟେ, ହଁ ନା? ତୁମମାନଙ୍କ ଭିତରେ ବହୁତ କନଫ୍ୟୁଜନ୍ ଆସୁଥିବ। ଆଚ୍ଛା ଛାଡ଼ ସେ କଥା, ଛାଡ଼। ଆମେ ଏବେ ନର୍ମାଲି ଦେଖିବା ଯେ ଗ୍ରନ୍ଥି କେତେ ପ୍ରକାରର ଅଛି ଆଉ ସେ ଗ୍ରନ୍ଥିରୁ କି କେଉଁ ଗ୍ରନ୍ଥିରୁ କି କ'ଣ ସିକ୍ରେସନ୍ ହୁଏ। କ୍ଲିୟର? ଆଚ୍ଛା ଦେଖ, ନର୍ମାଲି ଦେଖିବା ଆମେ କ'ଣ ଗ୍ରନ୍ଥି ବା ତାକୁ ଇଂଲିଶରେ କହନ୍ତି ଗ୍ଲାଣ୍ଡସ୍, ବୁଝିଲା? ତ ସେଟା ନର୍ମାଲି ଦୁଇ ପ୍ରକାରର ଗ୍ରନ୍ଥି ଥାଏ। ଗୋଟେ ହେଉଛି କ'ଣ? ବହିଃସ୍ରାବୀ ଗ୍ରନ୍ଥି, ଆଉ ଗୋଟେ ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥି, ବୁଝିପାରିଲ? ଅନ୍ତଃସ୍ରାବୀ ଆଉ ଗୋଟେ ବହିଃସ୍ରାବୀ। ତା ମାନେ ହେଉଛି କ'ଣ? ବହି ମାନେ ହେଉଛି ବାହାରେ, ବୁଝିହେଲା? ଅନ୍ତ ମାନେ ହେଉଛି ଭିତରେ। ଏଇ ଦୁଇଟା କଥା ତୁମେ ବୁଝିପାରିଲ। ତା ମାନେ ନୁହେଁ ଯେ ଶରୀର ବାହାରେ କିଏ ହେଉଛି ଗ୍ରନ୍ଥି ଅଛି, ସେଇଥିରୁ ସିକ୍ରେସନ୍ ହେଉଛି। ବହିଃସ୍ରାବୀ କହିଛି ନା, ଶରୀର ବାହାରେ କି ଅଛି ସେଥିରୁ ସିକ୍ରେସନ୍ ହେଉଛି, ଶରୀର ଭିତରୁ ଏଇଟା ସିକ୍ରେସନ୍ ହେଉଛି, ସେମିତିଆ ନୁହଁ, ବୁଝିପାରୁଛ? କାହିଁକି କୁହାଯାଇଛି ସେ ବିଷୟରେ ଦେଖିବା। ବହିଃସ୍ରାବୀ ଗ୍ରନ୍ଥିକୁ ଇଂଲିଶରେ କ'ଣ କହନ୍ତି? ଏକ୍ସୋକ୍ରାଇନ୍ ଗ୍ଲାଣ୍ଡସ୍, ବୁଝିଲା? ଅନ୍ତଃସ୍ରାବୀକୁ କ'ଣ କହନ୍ତି? ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍। ଦୁଇଟା କଥା କ୍ଲିୟର ହେଲା? ତ ଏପର୍ଯ୍ୟନ୍ତ ଆମେ କ୍ଲିୟର ହେଇପାରିଲେ ଯେ ଆମ ପାଖରେ କି ଦୁଇଟା ଗ୍ରନ୍ଥି ରହିଲା, ଗୋଟେ ହେଉଛି ବହିଃସ୍ରାବୀ, ଗୋଟେ ହେଉଛି ଅନ୍ତଃସ୍ରାବୀ। କ୍ଲିୟର? ଆଚ୍ଛା, ଏବେ ଆମେ ଜାଣିବା କ'ଣ ଯେ ବହିଃସ୍ରାବୀର କି ଉଦାହରଣ କ'ଣ, ଅନ୍ତଃସ୍ରାବୀର କି ଉଦାହରଣ କ'ଣ, ବୁଝିଗଲା? ତ ବହିଃସ୍ରାବୀର କି ଉଦାହରଣ ମୁଁ ଦୁଇଟା ଲେଖିଛି, ଲାଳ ଗ୍ରନ୍ଥି, ଯକୃତ, ବୁଝିପାରିଲ? ଲାଳ ଗ୍ରନ୍ଥି ଆଉ ଗୋଟେ ହେଉଛି ଯକୃତ, ଦୁଇଟା କଥା ଗଲା। ପୁଣି ଆମେ ଏବେ ଜାଣିବା ହେଉଛି ଅନ୍ତଃସ୍ରାବୀରେ କି କ'ଣ ଅଛି, ବୁଝିଲା? ଅନ୍ତଃସ୍ରାବୀରେ କି ଅଛି କ'ଣ? ତୁମର ପିଟ୍ୟୁଟାରୀ ଗ୍ଲାଣ୍ଡସ୍ ଅଛି ବା ପିଟ୍ୟୁଟାରୀ ଗ୍ରନ୍ଥି। ତାକୁ କ'ଣ କହନ୍ତି? ପୋଷ ବା ପୀୟୁଷ, ହେଲା, ପୋଷ ଗ୍ରନ୍ଥି କହନ୍ତି, ପୀୟୁଷ ଗ୍ରନ୍ଥି କହନ୍ତି ବା ପିଟ୍ୟୁଟାରୀ ଗ୍ରନ୍ଥି, ହେଲା। ଏଇଗୁଡ଼ା ତାର ହେଉଛି ନାମ। ଯେମିତିକା କି ତୁମମାନଙ୍କର ନାମ ଏମିତିଆ ଥିବ, ତୁମର ହେଉଛି ଭଲ ନାଁ ଥିବ ଆହାନ, ବୁଝିହେଲା? ତୁମର ନିକ୍ ନେମ୍ ଥିବ ହେଉଛି କ୍ରିଶୁ, ଏଇ ପ୍ରକାର କଥା, ଦୁଇଟା ନାମ। ଆଉ କେହି କି ତୁମକୁ ଗେଲରେ ଡାକୁଥିବେ କେଶବ, ବୁଝିପାରୁଛ? ଏମିତିଆ ତିନିଟା ନାମ ହେଇଗଲା। ସେଇ ପ୍ରକାରର କଥା ପିଟ୍ୟୁଟାରୀକୁ କ'ଣ ହେଇଛି, କେହି ଗେଲରେ ଡାକନ୍ତିନି ଯଦି ବା ତାର ଅଲଗା ଅଲଗା ନାଁ ଅଛି। କ'ଣ କ'ଣ ଅଛି? ପୋଷ ଗ୍ରନ୍ଥି ବୋଲି କହନ୍ତି ବା ପୀୟୁଷ ଗ୍ରନ୍ଥି ବୋଲି କହନ୍ତି କିମ୍ବା ହେଉଛି ପିଟ୍ୟୁଟାରୀ ଗ୍ରନ୍ଥି ବୋଲି କହନ୍ତି। ତିନିଟା କଥା ଜାଣିପାରିଲ? ଆଚ୍ଛା, ମୁଁ ଏଇ ପ୍ରକାର ପଢ଼ିବାର ଉଦ୍ଦେଶ୍ୟ କ'ଣ? ତୁମମାନଙ୍କୁ ଏକାବେଳେ ଜଣାପଡ଼ିଯିବ ବହିଃସ୍ରାବୀ ଓ ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟରେ କି ପାର୍ଥକ୍ୟଟା କ'ଣ, ସେଇ ପାଇଁ ମୁଁ ଏମିତିଆ ପଢ଼ଉଛି, ବୁଝିହେଲା? ଦେଖ, ତ ଆମେ ଜାଣିପାରିଲେ କ'ଣ? ବହିଃସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି। ତ ଆମେ ଉଦାହରଣ ପାଇଲେ ଲାଳ ଗ୍ରନ୍ଥି, ଯକୃତ, ପିଟ୍ୟୁଟାରୀ ଏଠି ପାଇଲେ, ତାପରେ ଥାଇରଏଡ୍ ରହିଲା, ବୁଝିଲା? ତାପରେ ହେଉଛି ବା ଗଳ ଗ୍ରନ୍ଥି। ଥାଇରଏଡ୍କୁ କ'ଣ କହନ୍ତି? ସେ ପ୍ରକାର ଗଳ ଗ୍ରନ୍ଥି ବୋଲି କହନ୍ତି। ତାପରେ ଆଡ୍ରେନାଲ, ବୁଝିଲା? ତ ଏତିକି କଥା କହିଲି। ଆହୁରି ବହୁତ ଗୁଡ଼ା ଉଦାହରଣ ଅଛି, ସେଗୁଡ଼ା ହେଉଛି ନେକ୍ସଟ ପଢୁ ପଢୁ ବୁଝିବା ତାଙ୍କ ବିଷୟରେ। ପୋଷ ବା ପୀୟୁଷ ଗ୍ରନ୍ଥି ବା ପିଟ୍ୟୁଟାରୀ ଗ୍ରନ୍ଥି, ଥାଇରଏଡ୍ ବା ଗଳ ଗ୍ରନ୍ଥି, ଆଡ୍ରେନାଲ, ଏତେ କଥା ମନେ ରଖିବ। ତୁମର ତିନିଟା ଉଦାହରଣ ଦେଇଛି ଏଠି। ଏଠି ହେଉଛି ଦୁଇଟା, ଲାଳ ଗ୍ରନ୍ଥି, ଯକୃତ, ବୁଝିଲା? ତାପରେ ଆମେ ଜାଣିବା ଯେ ଏକ୍ସୋକ୍ରାଇନ୍ କି କ'ଣ ହେଉଛି ବା ବହିଃସ୍ରାବୀରେ କି କ'ଣ ହେଉଛି, କ୍ଷରିତ ପଦାର୍ଥ କିଏ ସେଠି? ଏନଜାଇମ୍, ଏଠି ହରମୋନ୍ ନୁହଁ। ପୁଣି ଆମ ମନକୁ ଆସିଲା ଦୁଇଟା କଥା ଯେ ଆମେ ଜାଣିଥିଲେ ହରମୋନ୍ ବିଷୟରେ ପଢୁଥିଲେ, ପୁଣି ଏନଜାଇମ୍ ଗୋଟେ କ'ଣ ଆସିଲା, ତା ବିଷୟରେ ବି ଆମେ ଟିକେ ଦେଖିବା। ଦେଖ, ତ ଏଥିରେ କ୍ଷରିତ ପଦାର୍ଥ କିଏ ହେଲା? ଏନଜାଇମ୍। କିନ୍ତୁ ଏଥିରେ ଯେଉଁ କ୍ଷରିତ ପଦାର୍ଥ ଏଣ୍ଡୋକ୍ରାଇନ୍ ଲାଗି କ'ଣ ହେଇଛି? ହରମୋନ୍। କ୍ଲିୟର ହେଲା?
ଏନଜାଇମ୍ ଏଠି କ'ଣ ହେଲା? ପ୍ରଡ୍ୟୁସ ହେଲା ହେଉଛି ତୁମର ବହିସ୍ରାବୀରେ। ଏନଜାଇମ୍ ହେଉଛି କ୍ଷରିତ ହେଲା ବହିସ୍ରାବୀରୁ, କିନ୍ତୁ ହରମୋନ କ୍ଷରିତ ହେଲା ତୁମର ହେଉଛି ଅନ୍ତଃସ୍ରାବୀରୁ। ଦୁଇଟା କଥା। ତାପରେ ଗୋଟେ ଇଣ୍ଟରେଷ୍ଟିଂ କଥା, ଏନଜାଇମ୍ ଆଉ ହରମୋନ ଭିତରେ ମେନ୍ ପାର୍ଥକ୍ୟ ଏଇଟା, ବୁଝିଲା କି? ଏଇଠିରେ କ'ଣ ହେଉଛି, ଯୋଉ ବହିସ୍ରାବୀ ଗ୍ରନ୍ଥି ଅଛି ସେଥିରେ କ'ଣ ଥାଏ? ସେଟା ଡକ୍ଟ ଥାଏ ବା ନାଳ ଥାଏ ସେଥିରେ, ବୁଝିଲା? ଗୋଟେ ନାଳ ଭଳିଆ ଥାଏ। ସେଥିରେ କ'ଣ ହେଉଛି ପିଲାମାନେ, ଯେତେବେଳେ ସିକ୍ରେସନ୍ ହେଉଛି, ଯେତେବେଳେ ସେ ଏନଜାଇମ୍ଟା ସେଠି ସିକ୍ରେସନ୍ ହେଉଛି, ସେ ନାଳ ଦେଇକି କ'ଣ ହେଉଛି, ସେ ଅଲଗା ଅଲଗା ଅଙ୍ଗ ପାଖରେ କି ପହଞ୍ଚୁଛି, ବୁଝିପାରିଲ? ତ ଏବେ ଆମେ ସିକ୍ରେସନ୍ କଥା ବା କ୍ଷରଣ କଥା ବୁଝିପାରିଲେ। ତାପରେ ଏବେ ଆମେ ବୁଝିବା ସେ ସେଇ ଜାଗାରେ ଧରାଯାଉ ଏଇଟା ଧରାଯାଉ ଆମର କ'ଣ ରହିଲା ପିଲାମାନେ? ଯକୃତ ରହିଲା, ବୁଝିଲା? ଏଇ ଯକୃତରୁ କି କ'ଣ ହେଲା ପିଲାମାନେ? ଏନଜାଇମ୍ କ୍ଷରଣ ହେଲା, ବୁଝିପାରୁଛ? ଯଦି ଏନଜାଇମ୍ ଏଇଥିରୁ କ୍ଷରଣ ହେଲା, ତ ସେ କ'ଣ ତା ଭିତରେ ରହିବ କି? ବାହାରକୁ ବି ତ ବାହାରିବ ନା। ବାହାରକୁ କେମିତି ବାହାରିବ? ତାର ହେଉଛି କ'ଣ ହେଇଛି, ଯେହେତୁ ଏଇଟା ହେଉଛି ବହିସ୍ରାବୀ ଗ୍ରନ୍ଥି, ଏଥିରେ କ'ଣ ଥାଏ? ଡକ୍ଟ ଥାଏ ବା ନାଳ, ନାଳ କିମ୍ବା ଡକ୍ଟ ବୋଲି କହନ୍ତି, ବୁଝିପାରିଲ? ଯେହେତୁ ନାଳ ବା ଡକ୍ଟ ଅଛି, ତା ମାଧ୍ୟମରେ କି କ'ଣ ହବ? ଏନଜାଇମ୍ଟା ହେଉଛି ବହିସ୍ରାବୀ ଗ୍ରନ୍ଥିର ବାହାରକୁ ଆସିବ। କ୍ଲିୟର ହେଇପାରିଲ? କିନ୍ତୁ ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା ତୁମେମାନେ ଜାଣିବ ଯେ ଯେତେବେଳେ ଏନଜାଇମ୍ଟା କ'ଣ ହବ, ଯେକୌଣସି ରାସାୟନିକ ପ୍ରକ୍ରିୟାରେ ଭାଗ ନିଏ, ସେ ତାପରେ ବି କ'ଣ ହୁଏ, ସେ ଏନଜାଇମ୍ ସେଇ ଏନଜାଇମ୍ ହେଇକି ହିଁ ଥାଏ, କିଛି ତାର ପରିବର୍ତ୍ତନ ହୁଏନି ତାର ଗଠନରେ, ବୁଝିଲା? ଗଠନର କି ପରିବର୍ତ୍ତନ ହୁଏ ନାହିଁ, ଗଠନର ପରିବର୍ତ୍ତନ ହୁଏ ନାହିଁ। ବୁଝିପାରିଲ ନା ନାହିଁ ପିଲାମାନେ ତୁମେମାନେ? ତ ଗଠନର ଯେହେତୁ ପରିବର୍ତ୍ତନ ହୁଏ ନାହିଁ, ଥରେ ଏନଜାଇମ୍ କ୍ଷରଣ ହେଇଗଲା ମାନେ ବାରମ୍ବାର ତାକୁ ବ୍ୟବହାର କରିହେବ। କ'ଣ ହେଲା, ଯେତେବେଳେ ଅନ୍ତଃସ୍ରାବୀ ଗ୍ରନ୍ଥି କଥା କୁହାହଉଛି, ସେମାନେ ହେଉଛନ୍ତି କ'ଣ, ତାଙ୍କର ଭାଗ୍ୟ ଖରାପ। ଯେତେବେଳେ ହେଉଛି ସିକ୍ରେସନ୍ କଲେ ତ କାମ ହେଲା, ନ କଲେ ତ ନାହିଁ। ଏମାନେ କ'ଣ ଭାଇ, ଏମାନଙ୍କର ଭାଗ୍ୟ, ଥରେ ସିକ୍ରେସନ୍ କରିଦେଲେ ମାନେ ହେଉଛି ଛାଡ଼ ୟାର, ଶୋଇଯିବା, ବୁଝିପାରୁଛ? କିନ୍ତୁ ଏମାନେ ଶୋଇପାରିବେନି। ତ ଏଠି କ'ଣ ହେଇଛି ତାହେଲେ? ଇଏ କ୍ଷରିତ ପଦାର୍ଥ ୟାର ହେଉଛି ହରମୋନ। ହରମୋନ କ'ଣ ହୁଏ ପିଲାମାନେ? ସେ ହେଉଛି ଥରେ ସିକ୍ରେସନ୍ ହେଇକି ରାସାୟନିକ ପ୍ରକ୍ରିୟାରେ ଭାଗ ନେଲା ପରେ, କାମରେ ଆସିଗଲା ପରେ ସେ ନଷ୍ଟ ହେଇଯାଏ, ବୁଝିଲ? ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ତମମାନଙ୍କୁ କହିଥିଲି ମୁଁ, ଏଥିରେ କ'ଣ କହିଥିଲି? ଡକ୍ଟ ଅଛି କହିଥିଲି, ଡକ୍ଟ ଅଛି ବା ନାଳ ଅଛି। କିନ୍ତୁ ଏଇଥିରେ ଅନ୍ତଃସ୍ରାବୀ ଗ୍ରନ୍ଥିରେ କି ନାଳ ବା ଡକ୍ଟ ନଥାଏ। ସେ ପାଇଁ କ'ଣ କହନ୍ତି ଆକୁ? ଡକ୍ଟଲେସ୍ ଗ୍ଲାଣ୍ଡ, ବୁଝିଲା? ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ ତୁମମାନଙ୍କୁ ପଡ଼ିପାରିବ, ଅନାଳ ଗ୍ରନ୍ଥି, ଅନାଳ ଗ୍ରନ୍ଥି, ବୁଝିପାରିଲ ନା ନାହିଁ? କାହାକୁ କୁହାଯାଏ ଅନାଳ ଗ୍ରନ୍ଥି? ଅନ୍ତଃସ୍ରାବୀ ଗ୍ରନ୍ଥିକୁ ଅନାଳ ଗ୍ରନ୍ଥି ବୋଲି କହନ୍ତି ବା ଡକ୍ଟଲେସ୍ ଗ୍ଲାଣ୍ଡ ବୋଲି କହନ୍ତି। କାହିଁକି କହନ୍ତି ପିଲାମାନେ? କାହିଁକିନା ସେଥିରେ ହେଉଛି କୌଣସି ନାଳ ବା ଡକ୍ଟ ନଥାଏ। କ୍ଲିୟର ହେଇପାରିଲ? ହରମୋନ ଆସିବା ପାଇଁ କୌଣସି ଡକ୍ଟ ବା ନାଳ ନଥାଏ। ସେଥିପାଇଁ କ'ଣ ହବ, ହରମୋନଟା ତ ସେଇଠି ସିକ୍ରେସନ୍ ହେଇଗଲା, ଆଉ କୋଉଠି ଯିବା ବି ଦରକାର ନା, ବୁଝିପାରୁଛ? କିନ୍ତୁ କ'ଣ ହୁଏ, ସେ ହରମୋନ ଯେତେବେଳେ ସିକ୍ରେସନ୍ ହେଲା, ଡାଇରେକ୍ଟଲି ତୁମ ବ୍ଲଡରେ କି ମିଶିବ, ରକ୍ତରେ କି ମିଶିବ, ବୁଝିଲା? ରକ୍ତରେ ମିଶିଗଲା, ରକ୍ତରେ ମିଶିଗଲା ପରେ କ'ଣ କରିବ? ବିଭିନ୍ନ ପାର୍ଟକୁ ସେ ଯାଇପାରିବ ତା ମାଧ୍ୟମରେ, ବୁଝିପାରିଲ? ଯେହେତୁ ଡକ୍ଟ ନାହିଁ, ସେ କ'ଣ ହେଲା, ସେ ଡାଇରେକ୍ଟଲି ବ୍ଲଡରେ କି ମିଶିଲା, ବ୍ଲଡରୁ ପୁଣି ଡିଫରେଣ୍ଟ ପାର୍ଟକୁ ତୁମ ଶରୀରରେ କି ସେ ଯିବ। କ୍ଲିୟର ହେଇପାରିଲେ ଏପର୍ଯ୍ୟନ୍ତ? ଆଉ ଥରେ କ'ଣ କରୁଛି ପିଲାମାନେ, ମୁଁ ତାକୁ ଆଉ ଥରେ ତୁମମାନଙ୍କୁ ଗୋଟେ ଇନ୍ ଜେନେରାଲ କହିଦେଉଛି ଏମିତିଆ। ଦେଖ, ଗ୍ରନ୍ଥି, ବହିସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି। ବହିସ୍ରାବୀ ଗ୍ରନ୍ଥିରୁ କି କ'ଣ ହୁଏ କ୍ଷରଣ? ଏନଜାଇମ୍। ଅନ୍ତଃସ୍ରାବୀ ଗ୍ରନ୍ଥିରୁ କି କ'ଣ ହୁଏ ତମର? ହରମୋନ, ବୁଝିଲା? ବହିସ୍ରାବୀ ଗ୍ରନ୍ଥିର ତୁମର ଉଦାହରଣ କିଏ? ଲାଳ ଗ୍ରନ୍ଥି, ଯକୃତ। ଅନ୍ତଃସ୍ରାବୀ ଗ୍ରନ୍ଥିର କି ଉଦାହରଣ ତୁମର କିଏ ହେଲା? ତୁମର ପିଟ୍ୟୁଟାରୀ, ଆଡ୍ରେନାଲ, ଥାଇରଏଡ, ଏଇଗୁଡ଼ା ହେଉଛି ତୁମର ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥିର କି ହେଇଗଲା। ପିଲାମାନେ, ଏଇଟା ହେଉଛି ଡକ୍ଟ ଏଥିରେ ଥାଏ ବା ନାଳ ଥାଏ, ଏଇଟା ହେଉଛି ଅନାଳ, ବୁଝିଲ? ନାଳ ବିହୀନ। ଏଥିରୁ ସିକ୍ରେସନ ହୁଏ ଏନଜାଇମ୍, ତୁମମାନଙ୍କୁ କହିଦେଲି ଏବେ। ଏଥିରୁ ହରମୋନ ସିକ୍ରେସନ ହୁଏ। ଏନଜାଇମ୍ ସିକ୍ରେସନ ହେଇକି କ'ଣ ହୁଏ ପିଲାମାନେ? ଯେକୌଣସି ରାସାୟନିକ ପ୍ରକ୍ରିୟାରେ ବ୍ୟବହାର ହେବା ସତ୍ତ୍ୱେ ବି ତାର ଗାଠନିକ କୌଣସି ପରିବର୍ତ୍ତନ ହୁଏ ନାହିଁ। ବାକି ଯେତେବେଳେ ହରମୋନଟା ଗୋଟେ ରାସାୟନିକ ପ୍ରକ୍ରିୟାରେ କି ଭାଗ ନେଇ ନିଏ, ତାର ଗଠନର ପରିବର୍ତ୍ତନ ଆସିଯାଏ, ତ ଦୁବାରା ସେଟା ୟୁଜ୍ ହେଇପାରିବ ନାହିଁ। ଏପର୍ଯ୍ୟନ୍ତ କ୍ଲିୟର ହେଇପାରିଲ? ୟା ମାଧ୍ୟମରେ କି ତୁମମାନଙ୍କୁ ମୁଁ ଦୁଇଟା କଥା କହିଦେଲି, ବୁଝିଲା? ଗୋଟେ କ'ଣ ପିଲାମାନେ? ବହିସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ, ପ୍ରଥମ କଥା। ଦ୍ୱିତୀୟ କଥା କ'ଣ ପିଲାମାନେ? ଏନଜାଇମ୍ ହରମୋନ ମଧ୍ୟରେ ପାର୍ଥକ୍ୟ। ଏଇ ଦୁଇଟା କଥା ମୁଁ ତୁମମାନଙ୍କୁ ଅଲରେଡ଼ି କହିସାରିଛି, ବୁଝିଲା? ତ ଆମେ ଏବେ ପୁଣି ଆଉ ଥରେ ଦେଖିବା ବହିରେ ପୁଣି ଡିଫରେନ୍ସିଏଟ୍ କରିକି ଯେମିତିକା କହିଛି ସେ ବିଷୟରେ ଦେଖିଦେଲେ। ଏବେ ୟା ବିଷୟରେ ଦୁବାରା କହିବାର କିଛି ଆବଶ୍ୟକତା ନାହିଁ ମୁଁ ମନେ କରୁଛି। ତଥାପି ଏନଜାଇମ୍ ଆଉ ହରମୋନ ବିଷୟରେ ମୁଁ ଆଉ ଟିକେ କହିଦେଉଛି ତୁମମାନଙ୍କୁ। ଦେଖ, ତାହେଲେ ଆମେ କ'ଣ ଜାଣିବା ଏବେ? ଏନଜାଇମ୍ ବିଷୟରେ ଜାଣିବା, ବୁଝିଲା? ତ ଏନଜାଇମ୍ ଯେତେବେଳେ କହିଲି, ଏନଜାଇମ୍ ବିଷୟରେ ଖାଲି ନୁହଁ, ଏନଜାଇମ୍ ଆଉ ହରମୋନ ବିଷୟରେ ପାର୍ଥକ୍ୟଟା ଦେଖିବା, ବୁଝିଲା ନା ନାହିଁ? ଇଏ କ'ଣ ହେଲା ପିଲାମାନେ ତୁମର ଏନଜାଇମ୍, ଏନଜାଇମ୍, ଏଇଟା ହେଉଛି ହରମୋନ, ବୁଝିପାରିଲ? ହରମୋନ, ଏନଜାଇମ୍, ତ ଦୁଇଟା କଥା ଏଇଟା ଜାଣିଲେ ଆମେ କ'ଣ, ଏନଜାଇମ୍ଟା କୋଉଥିରୁ ସିକ୍ରେସନ୍ ହୁଏ ପିଲାମାନେ? ତୁମର ଏକ୍ସୋକ୍ରାଇନ୍ ଗ୍ଲାଣ୍ଡରୁ ବା ତୁମର ହେଉଛି କ'ଣ, ବହିସ୍ରାବୀ ଗ୍ରନ୍ଥିରୁ, ବୁଝିହେଲା? ତ ତା ମାନେ କ'ଣ ହେଲା, ଏନଜାଇମ୍ ଯୋଉ ଅଛନ୍ତି ସେଇଟା କୋଉଥିରୁ ସିକ୍ରେସନ୍ ହେଲା? ତୁମର ବହିସ୍ରାବୀ ଗ୍ରନ୍ଥିରୁ। ଯୋଉ ହରମୋନ ତୁମର ରହିଲା ପିଲାମାନେ, ସେଇଟା କ'ଣ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କି ହେଉଛି? ଲେଖ, ଅନ୍ତଃସ୍ରାବୀ ବୁଝିପାରୁଛ ନା ନାଇଁ? ତ ମେନ୍ ବେସିକ୍ ଯେଉଁ ଡିଫରେନ୍ସ ଏଇଟା ହେଇଗଲା। କ'ଣ ହେଲା? ବହିଃସ୍ରାବୀ ଗ୍ରନ୍ଥିରୁ ହେଲା, ଏଇଟା ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହେଲା। ସେକେଣ୍ଡ କଥା ସବୁ ଏଇଥିରୁ ମିଳିଯିବ ତୁମମାନଙ୍କୁ, ବୁଝିପାରୁଛ ତ? ଏଠି କ'ଣ ହେଉଛି ପିଲାମାନେ? ଗ୍ରନ୍ଥିରୁ ବାହାରିକି ବ୍ୟବହାର ହେବା ସତ୍ତ୍ୱେ ମଧ୍ୟ ତାର ଗାଠନିକ ପରିବର୍ତ୍ତନ ହୁଏନି। ରାସାୟନିକ ପ୍ରକ୍ରିୟା ଦ୍ୱାରା ସେଟା ହେଉଛି ତାର ପରିବର୍ତ୍ତନ କୌଣସି ହୁଏ ନାହିଁ, ବୁଝିଲା? ଗାଠନିକ ପରିବର୍ତ୍ତନ ହୁଏ ନାହିଁ। ୟାର କ'ଣ ହୁଏ ପିଲାମାନେ? ପରିବର୍ତ୍ତନ ହେଇଯାଏ, ବୁଝିପାରିଲ? ଏଇଟା କ'ଣ ଥରେ ସିକ୍ରେସନ ହେଇଗଲେ ବାରମ୍ବାର ବ୍ୟବହାର ହେଇପାରେ, କିନ୍ତୁ ଏଇଟା କ'ଣ ହବ? ଥରେ ସିକ୍ରେସନ ହେଲେ ଥରେ ହିଁ ବ୍ୟବହାର ହବ, ତାପରେ ବେଶୀ ବ୍ୟବହାର ହେଇପାରିବ ନାହିଁ। ବେଶୀ କଥା ଗଲା। ତାପରେ ଉଦାହରଣ ଆମେ ଦେଖିବା। ଲାଳ ଗ୍ରନ୍ଥିରୁ ବି ଟାଇଲିନ୍ ହୁଏ। ଟାଇଲିନ୍ ତୁମର ଯେତେବେଳେ ମୁଁ ପଢ଼ଉଥିଲି ଡାଇଜେସନ୍, ତା ବିଷୟରେ କି ପଢ଼ଉଥିଲି ମୁଁ, ହେଲା? ତ ଟାଇଲିନ୍ ବିଷୟରେ କି କହିଛି, ଦେଖିଦେବ ସେଥିରେ ବି ଭିଡ଼ିଓରେ। ତ ଟାଇଲିନ୍ ହେଉଛି ତାର ଉଦାହରଣ। ୟାର ଉଦାହରଣ କ'ଣ ହବ ପିଲାମାନେ? ତୁମର ଆଡ୍ରେନାଲିନ୍ ହେଇଗଲା, ବୁଝିଲା? ଆଡ୍ରେନାଲ ଗ୍ରନ୍ଥିରୁ ଯେଉଁ ହେଇଛି ଆଡ୍ରେନାଲିନ୍, ଥାଇରକ୍ସିନ୍, ବୁଝିଲା? ଏମିତିଆ ବହୁତ ଗୁଡ଼ାଏ ହରମୋନ୍। କ୍ଲିୟର ହେଇପାରିଲେ ତୁମମାନେ? ତାହେଲେ ବେସିକ୍ ଡିଫରେନ୍ସ ହେଲା ତୁମର ଏନଜାଇମ୍ ହରମୋନ୍ ଭିତରେ ଡିଫରେନ୍ସ। ଏଇଟା ତୁମର ଡିଫରେନ୍ସ ହେଲା ବହିଃସ୍ରାବୀ ଆଉ ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟରେ କି ପାର୍ଥକ୍ୟ। ତ ପରୀକ୍ଷାରେ ପଡ଼ିଲେ ଦୁଇଟା କଥା ତୁମମାନେ ଲେଖିପାରିବେ ଆରାମସେ। ଆଚ୍ଛା, ସମନ୍ୱୟ ଯେଉଁ ପ୍ରକ୍ରିୟାଟା ଦୁଇଟା ପ୍ରକାର ରହୁଛି। ଗୋଟେ ହେଉଛି ତୁମର କ'ଣ ପିଲାମାନେ? ସ୍ନାୟବିକ ପଦ୍ଧତି, ଆଉ ଗୋଟେ ହେଉଛି ରାସାୟନିକ ପଦ୍ଧତି। ରାସାୟନିକ ପଦ୍ଧତି, ବୁଝିଲା? ତ ଦୁଇଟା କଥା ଆମେ ଜାଣିଲେ ଯେ ସମନ୍ୱୟ ଯେଉଁ ପ୍ରକ୍ରିୟାଟା ହେଉଛି, ଗୋଟେ ସ୍ନାୟବିକ ହେଉଛି, ଗୋଟେ ରାସାୟନିକ ହେଉଛି। ସ୍ନାୟବିକ କଥା ଆମେ ଲାଷ୍ଟ କ୍ଲାସରେ ପଢ଼ିଥିଲେ, ରାସାୟନିକ କଥା ଆଜି ଆମେ ପଢ଼ିଦେଲେ, ବୁଝିଲା? ତ ସ୍ନାୟବିକ ପଦ୍ଧତିରେ କ'ଣ ହେଉଥିଲା ପିଲାମାନେ? ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ହେଉଥିଲା, ବିଦ୍ୟୁତ ରାସାୟନିକ ପ୍ରକ୍ରିୟା, ବୁଝିଲା? କିନ୍ତୁ ଏଥିରେ କ'ଣ ହେଉଥିଲା? ରାସାୟନିକ ପ୍ରକ୍ରିୟାରେ କି ହରମୋନ ଦ୍ୱାରା ହେଉଥିଲା, ହରମୋନ ମାଧ୍ୟମରେ କହୁଥିଲା। ଆଉ ଗୋଟେ କଥା, ଯେତେବେଳେ ଆମେ ଜାଣିଲେ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା, ସେଟା ହେଉଛି ବହୁତ ଫାଷ୍ଟ ହୁଏ, ଶୀଘ୍ର ହବ, ହେଲା? ଫାଷ୍ଟ, କ୍ୱିକ୍, ବୁଝିପାରିଲ? ବହୁତ ଶୀଘ୍ର ହୁଏ। କିନ୍ତୁ ଏଇଟା ହେଉଛି ତାଠାରୁ ହେଉଛି ଧୀରେ ହେବ, ବୁଝିପାରିଲ ନା ନାଇଁ ପିଲାମାନେ? କ'ଣ ବୁଝିଲ ତାହେଲେ ଯେ ଦୁଇଟା କଥା, ସମନ୍ୱୟ ପ୍ରକ୍ରିୟା ନର୍ମାଲି ଦୁଇ ପ୍ରକାରର ହୋଇଥାଏ। ଗୋଟେ ହେଉଛି ତୁମର ସ୍ନାୟବିକ, ଆଉ ଗୋଟେ ରାସାୟନିକ। ସ୍ନାୟବିକ ପ୍ରକ୍ରିୟାରେ କି ତୁମର କ'ଣ ହେଉଛି? ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ହେଇଥିବାରୁ ସେଟା ହେଉଛି ବହୁତ ଶୀଘ୍ର ହୁଏ। କିନ୍ତୁ କ'ଣ ହୁଏ? ରାସାୟନିକ ପ୍ରକ୍ରିୟାରେ କି ହରମୋନ ମାନଙ୍କ ଦ୍ୱାରା ମନ୍ଥର ଗତିରେ କି ହେଇଥାଏ as compare to this one, ବୁଝିଲା? ଏଥିରେ କି ପ୍ରୋସେସଟା ସ୍ଲୋ ହୁଏ ୟା କମ୍ପାରିଜନ୍ ଲାଗି, ବୁଝିପାରିଲେ ଏପର୍ଯ୍ୟନ୍ତ? ଆଜି ପାଇଁ ଆମେ ଏତିକି ପଢ଼ିବା, ନେକ୍ସଟ କ୍ଲାସରେ ପଢ଼ିବା ଅନ୍ତଃସ୍ରାବୀ ତନ୍ତ୍ର। ତ ଆଶା କରୁଛି ତୁମେମାନେ ଆଜିର କ୍ଲାସଟା ବୁଝିପାରିଥିବ ଆଉ ନେକ୍ସଟ କ୍ଲାସ ପାଇଁ ପ୍ରିପେୟାର ହେଇକି ଥିବ, ଟିକେ ପଢ଼ିଥିବ ବହିରୁ କି ତା ଫଳରେ କି ତୁମେମାନେ ଭଲକି ବୁଝିପାରିବ।